ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଯେତେବେଳେ ବି କଥା ହେବି, ଆର ସେତେବେଳେ କଥା ହେବ, ତାର ଷ୍ଟାର୍ଟ ହେବ। ଆଉ କାହା କଥା ଶୁଣିବ ଆପଣମାନେ? କାହା କଥା ଶୁଣିବେ? ଆଉ ଆଜି ସାଙ୍ଗମାନେ, ମୁଁ ଏବେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କଲି। ଏବେର ଟାଇମ୍ ହେଉଛି 5ଟା 20 ବାଜିଲାଣି। ଆଉ ଆକ୍ଚୁଆଲି ମୁଁ ତ ବ୍ଲଗ୍ ସବୁବେଳେ ଷ୍ଟାର୍ଟ କରେ, ସକାଳ ବେଳା ହିଁ ଷ୍ଟାର୍ଟ କରେ, କିନ୍ତୁ ଆଜି ଏବେ ଷ୍ଟାର୍ଟ କାହିଁକି କରିଛି? କାହିଁକିନା ଆଜି ହେଉଛି ମହାଶିବରାତ୍ରି ଆଉ ଆଜି ହେଉଛି ମୋର ଫାଷ୍ଟିଂ ଅଛି। ତ ସକାଳୁ ମୁଁ ଯାଇ ମନ୍ଦିରରୁ ମୋର ଠାକୁରଙ୍କ ଦର୍ଶନ କରି ଦୀପ ଜାଳି ପଳେଇ ଆସିଥିଲି। ଆଉ ବାକି ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ମନ୍ଦିର ବହୁତ ଭିଡ଼ ଥିଲା। ଆପଣମାନେ ତ ଜାଣିଥିବେ, ଶିବରାତ୍ରିରେ ମନ୍ଦିର ଭିଡ଼ ଥିଲା। ଆଉ ତାପରେ ବି ହଜବେଣ୍ଡ ବହୁତ ତରତର ହେଉଥିଲେ। ଆକ୍ଚୁଆଲି ସେ ତାଙ୍କର ଲେଟ୍ ହେଉଥିଲା ଅଫିସ୍ ପାଇଁ, ସେ ବି ତରତର ହେଉଥିଲେ, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ମନ୍ଦିର ଯାଇକି ଆସିକି ତ ପାଣି ଟିକେ ପିଇଥିଲି, କାରଣ ଝିଅଟା ତ ଅଛି, ସେ ପେଟ ଫେଟ ଗରମ କାଳେ ହେଇଯିବ, ମୋତେ ଡର ଲାଗୁଛି। ଆଉ ଝିଅଟାର ଆ ଭିତରେ ଝିଅଟାର ଦେହ ବି ବହୁତ ଖରାପ ହେଇଯାଇଥିଲା। ତାର ପୁରା ଲୁଜ୍ ମୋସନ୍ ହେଇଯାଇଥିଲା ଆଉ ଭୋମିଟିଂ ମଧ୍ୟ ବହୁତ କରୁଥିଲା। ହସ୍ପିଟାଲ ଫସ୍ପିଟାଲ ଯାଇ ମୁଁ ଭିଡ଼ିଓ ସେଥିପାଇଁ ବି ସେ ଚକ୍କରେ ଆଉ କରିପାରିନଥିଲି। ତ ସେଥିପାଇଁ ଦେଖିବା କ'ଣ ଟିକେ ଫ୍ରୁଟ୍ସ ଖାଇବି କି କ'ଣ କରିବି, ମୁଁ କିଛି ଜାଣିପାରୁନି କିଛି, କାହିଁକିନା ମୁଁ କିଛି ଖାଏନି ଫ୍ରୁଟ୍ସ ହେଇକା, ପାଣି ବି ପିଏନି। ଆଉ ଏଥରକ ଝିଅଟା ପାଇଁକି ଘରେ କହୁଛନ୍ତି, ମୋ ମମି ହେଇକା କହୁଛନ୍ତି ଘରେ କି ନାଇଁ, ତୁ ଟିକେ ପାଣି ପିଇଦେ। ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଏବେ ମୁଁ ବାଜିଲାଣି 5ଟା। ଏବେଠୁ ଭିଡ଼ିଓ ଆରମ୍ଭ କରିବାର କାରଣ ହେଉଛି, ମୁଁ ଏବେ ଯାଉଛି ଆକ୍ଚୁଆଲି ରାତିରେ ଆଜି ଡିନର୍ ପାଇଁ କ'ଣ ରୋଷେଇ ହେବ ତାର ପ୍ରିପାରେସନ୍ ଟିକେ କରିବି। ଆଉ ଡିନରରେ ଆଜି ଆମର ବନିବ ହେଉଛି ପୁରୀ ଆଉ ମଟର ତରକାରୀ, ଘୁଗୁନି ଯେଉଁଟା। ମୁଁ ବିନା ପିଆଜ ରସୁଣ ବନେଇବି। ଆଜି ତ ବିନା ପିଆଜ ରସୁଣ ବନିବ, ଅଦାରେ ବନେଇଦେବି, ଅଦା ଛେଚା ଫେଚା ଟିକେ ଦେଇକି। ଆଉ ସେଇଟା ହିଁ କରିବି, ତାର ପ୍ରିପାରେସନ୍ ଏବେ ଲାଗିଯିବି। ଆଉ ସନ୍ଧ୍ୟାବେଳେ ମୁଁ ହଜବେଣ୍ଡକୁ ଟିକେ କହିଛି, ସେ ଆସିଲେ ଆମେ ଟିକେ ଯିବୁ ମନ୍ଦିର। ଓଡ଼ିଶାରେ ତ ଆମର ମହାଦୀପ ଉଠେ, ତାପରେ ଆମେ ଖିଆପିଆ କରନ୍ତି। ଆଉ ଏଠି ତ ମହାଦୀପ କେତେବେଳେ କ'ଣ ଉଠିବ ମୁଁ ଜାଣିନି, ଏଠିକାର ସିଷ୍ଟମ୍ ଆକ୍ଚୁଆଲି କ'ଣ। ତ ସେଇଥିପାଇଁ ଆଉ ଯାଇକି ମନ୍ଦିର ଦୀପ ଜାଳିକି ଟିକେ ଆସିବା, ତାପରେ ଯାହା କାମ ଧନ୍ଦା ହେବ, ରାତିରେ ଖିଆ ହେବ। ଏବେ ମୁଁ ଯାଉଛି, ଏବେ 5ଟା 5:30 ହେଲାଣି। ହଜବେଣ୍ଡ ଆସୁ ଆସୁ 6:30 ଖଣ୍ଡେ ହେବ। ତାପରେ 7ଟା, ଏଠି ତ ସନ୍ଧ୍ୟା ହେଉଛି 7ଟାରେ, ଆଉ 7:30 8ଟା ବେଳକୁ ଯିବା ଟିକେ ମନ୍ଦିର। ଆଉ ମୁଁ ଯାଉଛି, ଝିଅକୁ ବି ଏବେ ଉଠି ସାରିଲାଣି ଝିଅ, ମୁଁ ତାକୁ ଆପଣମାନଙ୍କୁ ଦେଖାଉଛି ଆଉ ତାକୁ ଖୁଆଇବାକୁ ଦେବି, ତାର ଟିକେ ଖାଇବା କ'ଣ କରିବି ଆଉ ମଟର ଫଟର ଟିକେ ସିଝା ସିଝି କରିଦେବା। ଏପଟୁ ଚାଲନ୍ତୁ, ଟିକେ କାମରେ ଲାଗିଯିବା। କ'ଣ କରୁଛୁ ବାବା ଧନ? କ'ଣ କରୁଛ? ଚୁପି ଚୁପି କ'ଣ ହସୁଛ? ଏଇଟା ତାର ଯାତ୍ରାରୁ ନେଇକି ଆସିଛି, ସେ ଯେଉଁ ଯାଇଥିଲୁ ମନ୍ଦିର ନା, ସେ ମନ୍ଦିରରୁ ଏଇଟା ନେଇକି ଆସିଛି। ବେଲୁନ୍ସ ସେଇଠି ପଡ଼ିଥିଲା, 60 ଟଙ୍କା ନେଲା, ଏଇଟା ନେଇକି ଆସିଛି ଖା। ଆଉ ସେ ତାର ଏଇଠି ବସିଛି। ମାନେ ଦେଖନ୍ତୁ, ମୁଁ ଏଠି ମଟରଟା ବତୁରେଇଥିଲି, ଆମର ମଟରଟା ବତୁରି ବି ଗଲାଣି। ଆଉ ମୁଁ ଏବେ ଯାଉଛି ତାକୁ ସିଝେଇ ଦେବି ଫାଷ୍ଟ। ଆଉ ମଟର ଆଉ ଆଳୁ ବି ଏଇଥିରେ ପକେଇଦେବି, ଏକାଥରେ ସିଝେଇ ଦେଉଛି। ସିଝେଇ ସାରିଲା ପରେ ମୁଁ ଯାଉଛି ଝିଅର ଟିକେ ବି କ'ଣ ଖାଇବାକୁ ବନେଇବାକୁ ପଡ଼ିବ, ତାର ବି ଖାଇବାକୁ ବନେଇ ଦିଏ। ତ ସାଙ୍ଗମାନେ, ଖାଇବା କ'ଣ ବନେଇବି ତା ପୂର୍ବରୁ ବାସନ ଗୁଡ଼ାକ ପଡ଼ିଛି, ତ ବାସନ ମାଜିବାକୁ ମୋତେ ପଡ଼ିବ। ବାସନ ତ ଆଜି ମୋର କିଛି ଖାଇବା ନାହିଁ, ଏଇ ଯେଉଁ ଝିଅ ଫିଅ ଖାଇଥିଲା ସେଇ ବାସନ ଗୁଡ଼ା ପଡ଼ିଛି, ତା କୁକର ଆଉ ତା ସ୍ପୁନ୍ ଫୁନ୍ ଆଉ ତା ଇଏ ଗୁଡ଼ା, ସେଇଗୁଡ଼ା ଯାଉଛି ଟିକେ ମାଜିଦିଏ ଆଗ। ମାଜି ସାରି ଖାଇବା ବନେଇବି। ଆଉ ମାନେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ଲୁଚକାଳି ଝିଅର ମୋର ଖେଳୁ, ସେ ମୋତେ କେମିତି ଖୋଜେ, ନ ପାଇଲେ କେମିତି ଏପଟ ସେପଟ ହେଇ ଖୋଜେ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ମୁଁ ଲୁଚି ଲୁଚିକି ଭିଡ଼ିଓ ଟିକେ ଟିକେ କରିବି। ସେ ମୋତେ ପାଇଯିବ ଯଦି ଆଉ କିଛି ନାହିଁ, ନ ପାଇବ ଯଦି ମୁଁ ଲୁଚିଯିବି ଗୋଟେ ଭଲ ଜାଗାରେ। ଦେଖନ୍ତୁ ସେ କେମିତି କ'ଣ ତା ରିଆକ୍ସନ୍ ରହୁଛି ଆଉ ସେ ମୋତେ ଖୋଜି ପାଉଛି କି ନାହିଁ, ଦେଖନ୍ତୁ। ଏ ପାଇଗଲା କି? ପାଇଗଲୁ ତ ନା? ପାଇଯାଉଛୁ। ହଁ, ଆଉ ଗୋଟେ ଜାଗାରେ ମାମା ନୁଚିବ। ଯା, ତୁ ଯା ଯା, ହୁଁ ଯା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ଖଟ ପାଖରେ ତଳେ ଲୁଚି ଯାଇଛି। ସେ ମୋତେ ଖୋଜୁଛି, କାନ୍ଦୁଛି। ଏଠି ସେଠି ବୁଲିକି ଦେଖୁଛି, ଦେଖୁଛି। ଆସିବେ, ଆସିବ, ଦେଖିବ, ଦେଖନ୍ତୁ, ଆସିବ ଏଇନା ଗୋଟେ। ଖୋଜିକି ପାଉନି ସାଙ୍ଗମାନେ, କାନ୍ଦୁଛି। ଦେଖନ୍ତୁ କେମିତି କାନ୍ଦୁଛି। କୋଉଠି ବାହାରେ ଯାଇକି ସାଙ୍ଗମାନେ ଦେଖୁଛି, ଆପଣମାନଙ୍କୁ ଦେଖୁଛି। ଦେଖିଦେଲୁ ମାଉନୁ, ଦେଖିଦେଲୁ ସାଙ୍ଗମାନେ, ସେ କେମିତି ଖୋଜୁଛି, ନ ପାଇଲାଠୁ କାନ୍ଦୁଛି। ଧନଟା କାନ୍ଦୁ କରୁଛି ମାମାକୁ ନ ପାଇଲାଠୁ। କୋଉଠି ମାମା ଲୁଚି ଯାଇଛି ନା? ଦେଖିଲେ ତ, ଆଜି ତାର ଇଏଟା ଦେଖେଇଲି ମୁଁ ଆପଣମାନଙ୍କୁ। ଦେଖେଇବା ଚକରେ ସେ ମୋତେ ଦେଖିଦେଲା, ନହେଲେ ଆହୁରି ବେଶୀ କାନ୍ଦିଥାନ୍ତା ନା। ଆଉ ଆପଣମାନଙ୍କୁ ଦେଖାଉଥିଲି ତ ମୁଁ ମୁଣ୍ଡ ଟିକେ ଦେଖାଗଲା, ସେ ମୋତେ ଦେଖିଦେଲା। କୁକୁ ଇ କୁଲି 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 କୁଲି। ଚାଲନ୍ତୁ, ମୋର ତରକାରୀ ବସେଇଛି ସେପଟେ, ପ୍ରେସର କୁକରରେ ସିଟି ଦେଉଛି। ଝିଅର ଖାଇବା ମୋର ହେଇଗଲା, ଝିଅର ଖାଇବାଟା ଆଉ ଏଠି ତା ପାଣିଟା, ଆଉ ମୋର ତ ସେଠି ସିଟି ଦେଉଛି ପ୍ରେସର କୁକର୍। ଆଉ ଗୋଟେ ଦୁଇଟା ସିଟି ଦଉ, ବନ୍ଦ କରିଦେବି, ବାସ୍ ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଝିଅକୁ ଟିକେ ଖୋଇଦିଏ ଆଗ। ତ ନା ମାମା ଲୁଚି ଯାଇଥିଲା କି? ଲୁଚି ଯାଇଥିଲା ମାମା? ତ ମାମାକୁ ଖୋଜୁଥିଲ? ମାମା ଖୋଜିକି କାନ୍ଦୁ କଲ କି? ଖାଇବା ଦେଖିଲା, ଉଠିଲା। କୁଆଡ଼େ କୁଆଡ଼େ ଯାଉଛୁ? କଣ କଲା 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 କଲା? ଏ କଣ? ନୋ ନୋ ନୋ, ସେଠିକି ଯା, ସେଠିକି କ୍ୟାମେରା ନେଇ ଆସିବ। ଲୋ ଭଲ ଦୁଷ୍ଟ ପିଲାଟା, ଦୁଷ୍ଟ ପିଲାଟା ଗୋଟେ। ପାଣି ପିଇଦେବ। ଦେଖନ୍ତୁ ସାଙ୍ଗମାନେ, ଇଏ ସାର୍ ପଳେଇ ଆସିଲେ। ଇଏ ପଳେଇ ଆସି ତାଙ୍କର ଖାଇବାରେ ଲାଗିଲାଣି। ଦେଖୁଛ, ମୋର ଆଜି ଫାଷ୍ଟିଂ, ସିଏ ତାଙ୍କର ଖାଇ ଚାଲିଲାଣି। କ'ଣ ଖାଉଛ? ରସମଲାଇ। ତମର ତ ରଜ ଆଉ ସ୍ତ୍ରୀର ଫାଷ୍ଟିଂ, ସ୍ତ୍ରୀ ପାଇଁ ଗୋଟେ କ'ଣ ଆଣିକି କିଛି ଦଉନ, କିଛି ନାହିଁ, ନିଜେ ଆସିକି ଖାଇ ଦଉଛ ଆଗ। ଜାଗର ଉପାସ କରି କ'ଣ ଖାଆନ୍ତି? ଫଳ ମୂଳ, ଫଳମୂଳ।
ସବୁ ନେ ଗୁଗୁ।
ତମେ ଯୋଉ କହୁଥିଲ ଜାଗର କଥା, ବାହାଘର ପୂର୍ବରୁ ଜାଗର କରୁଥିଲ?
ଆଉ।
ଆଉ ବାହାଘର ପରେ?
ବାହାଘର ପରେ କଣ?
ବାହାଘର ପରେ କ'ଣ ହେଲା?
କରୁଥିଲି।
କୋଉଠି ଏଇ ଜାଗର?
କଣ?
ବାହାଘର ପରେ ଆଉ କ'ଣ ହେଲା ତମର?
ବାହାଘର ପରେ
ଇଏ କି ଜାଗର? ଏ ଖାଇବା ପିଇବା ଜାଗର ଇଏ। ତମ ବାହାଘର ପୂର୍ବରୁ କୁଆଡ଼େ ଉପାସ କରୁଥିଲ? ହୁଁ।
ବାହାଘର ପରେ ଉପାସ କଣ କରିବାର ଅଛି? ଖାଲି ଠାକୁର ପୂଜା ହବାର ଅଛି, ଆଉ କଣ?
ଦେଖୁଛନ୍ତି, ଏଇଟା ହଉଛି ତାଙ୍କ ଜାଗର। ମତେ କହିଲେ, ମୁଁ ବାହାଘର ପୂର୍ବରୁ ମୁଁ ଜାଗର କରୁଥିଲି ଆଉ ବାହାଘର ପରେ ଛାଡ଼ିଦେଲି। ମୁଁ କହିଲି, ବାହାଘର ପରେ କାହିଁ, କ'ଣ ହେଇଗଲା କି ବାହାଘର ପରେ ପୁଣି ଛାଡ଼ିଦେଲ? କିଛି ଜାଗର ଫାଗର କରୁନଥିବେ, ମୁଁ ଜାଣିଛି। ଏମିତି ସିଏ ତ ଭୋକ କଣ୍ଟ୍ରୋଲ କରିପାରନ୍ତି, କି ଜାଗର କରିବେ? ଏମିତି ଖାଇ ଦଉଥିବେ ଟୁକୁର ଟୁକୁର, ଜାଗର ହେଇଗଲା ତାଙ୍କର। ସେ ପ୍ୟାଣ୍ଟ ପିନ୍ଧିନି।
ପ୍ୟାଣ୍ଟ ପିନ୍ଧିନ ତମେ?
ହସୁଛି, ଚୁପି ଚୁପି ହସୁଛି। ତା ଖାନା ହେଇଗଲାଣି। ହଜବେଣ୍ଡ ଏବେ ଅଫିସରୁ ଆସିଲେ। ଚାଲନ୍ତୁ, ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲାଣି। ମୁଁ ମୋ କାମ ସାରି ଠାକୁରଙ୍କ ପାଖରେ ଆଗ ସନ୍ଧ୍ୟା ଦେଇଦିଏ। ତା ମୁହଁ ଧୁଆ ପୋଛା ହେଇନି। ଚାଲନ୍ତୁ, ମୁଁ କାମ କରିଦିଏ। ଏବେ ସନ୍ଧ୍ୟାବେଳ ହେଇଗଲାଣି, ତ ମୁଁ ଏବେ ଶାଢ଼ୀ ଟିକେ ପିନ୍ଧିଦେଲି ଆଉ ଆସି ଯାଉଛି। ଏବେ ଯିବି, ଟିକେ ସନ୍ଧ୍ୟା ଦେଇଦେବି। ଆଉ 6ଟା 40 45 ହେଇଗଲାଣି। ଚାଲନ୍ତୁ, ଏବେ ଟିକେ ସନ୍ଧ୍ୟା ଦେଇଦେବା।
ପାଠ ଦିଅ ତାକୁ, ବୁଦ୍ଧି ଦିଅ, ମାଗିଲୁ। ଆମେ ଏବେ ବାହାରି ଗଲୁ, ଟିକେ ମନ୍ଦିର ଯିବା ଯାଉଛୁ। ଆଉ ଏଠି ମୁଁ ଘିଅ ଫିଅ ନେଇଯାଇଛି ଡବାରେ। ରାସ୍ତାରୁ ଯିବା, ଟିକେ ମାଟି ଦୀପ ଗୋଟେ କିଣିକି ନେଇକି ଯିବା ମନ୍ଦିର। ଚାଲନ୍ତୁ, ମନ୍ଦିର ଯାଇକି ଟିକେ ଦୀପ ଫିପ ଲଗେଇକି ଆସିବା।
40 99.
ಹೃದಯ ಮಂಟಪದೋಳ್ ಪರಿಶೋಹಿಸುತ್ತಿರು ಪಾಂಡುರಂಗ, ಚರಣ ಜನರ ಸಂಸಾರ. సుಖವಾಗಲಿ ಬಹು ದುಃಖವಾಗಲಿ ಸಖ ನೀನಾಗಿರು ಪಾಂಡುರಂಗ, సుఖవాగలి ಬಹು దుఃఖవాగలి. మనందరికీ ఒక శుభవార్త. అదేమిటిదంటే ఈ కైలాసగిరి భక్తులతో మనవి చేసుకుంటూ.
ଗୋଲ ଗୋଲ ଫୁଲକା ଫୁଲକା ପୁରୀ ଆମର ଏଠି ରେଡ଼ି ହେଇଗଲା। ଆଉ ଏଠି ଅଛି ଆମର, ଦେଖେଇ ଦେଉଛି ଆପଣମାନଙ୍କୁ, ଏଠି ଅଛି ଆମର ଘୁଗୁନିଟା। ସରି, ଛାଇଟା ପଡ଼ୁଛି। ଏଠି ଆମର ଅଛି ଘୁଗୁନିଟା, କେମିତି ଦେଖାହେଉଛି କହିବେ। ଆଉ ଭଲ ତ ଲୁକ୍ସ ଆସୁଛି। ଦେଖିବା ତରକାରୀଟା କେମିତି ଟେଷ୍ଟ ହେଉଛି।